ଚାଲିଲା 36ଟି ବସ୍। ଜିଲ୍ଲାର ୭ଟି ବ୍ଲକର ୧୨୬ଟି ପଞ୍ଚାୟତକୁ ଯୋଡିବ ଲକ୍ଷ୍ମୀ। ଗଜପତିରେ ୬୯ଟି ନୂଆ ବସ୍ ଷ୍ଟପେଜ୍, ୬୪ଟି ବସ୍ ଷ୍ଟପେଜର ଉନ୍ନତିକରଣ। ପଞ୍ଚାୟତରୁ ବ୍ଲକକୁ ଯିବ ବସ୍। ୫ ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଉପକୃତ ହେବେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ। ସାରା ରାଜ୍ୟରେ ଚାଲିବ ୧୦୦ରୁ ଅଧିକ ବସ୍। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ, ଘରେ ଘରେ ଖୁସି ଆଣିବ, ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ଗାଁ ଗାଁରେ ଅର୍ଥନୀତି ସହିତ ସାମାଜିକ ସମ୍ପର୍କ ସୁଦୃଢ଼ ହେବ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ଏଥିରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ ୧୦୦ରୁ ଅଧିକ ବସ୍ ଚାଲିବ। ଏଥିରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଓ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର ୫ ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଏହି ଅବସରରେ ଉଦ୍ବୋଧନ ଦେଇ ଗଜପତି ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତରୁ ଲୋକଙ୍କ ଯିବା ଆସିବାର ଅସୁବିଧା ବିଷୟରେ ମୁଁ ଜାଣିବା ପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଗଲା। ଆମର ଗମନାଗମନ ପରିବହନ ବ୍ୟବସ୍ଥାରେ ଏହା ରୂପାନ୍ତର ଆଣିବ, ଗାଁକୁ ଗାଁ ସହିତ ଯୋଡ଼ିବ, ଲୋକଙ୍କ ସାମାଜିକ ସମ୍ପର୍କ ମଜବୁତ ହେବ। ଏହାଦ୍ୱାରା ଆମର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହେବ ବୋଲି ସେ କହିଥିଲେ। ଏହି ଯୋଜନା ସମ୍ପର୍କରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଓ ଗଜପତି ସହିତ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଏହି ଯୋଜନାରେ ବସ୍ ଚାଲିବ। ଗଜପତିରେ ଆଜି 36ଟି ବସ୍ ଚାଲିଛି। ଗଜପତିର ୭ଟି ବ୍ଲକର ୧୨୬ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିଲା। ଏହି ଯୋଜନା ପାଇଁ ଗଜପତିରେ ୬୯ଟି ନୂଆ ବସ୍ ଷ୍ଟପେଜ୍ ତିଆରି କରାଯାଇଛି। ପୂର୍ବରୁ ଥିବା ୬୪ଟି ବସ୍ ଷ୍ଟପେଜର ଉନ୍ନତିକରଣ କରାଯାଇଛି। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଏସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେଲା ବୋଲି ସେ କହିଥିଲେ। ସେ ପୁଣି କହିଥିଲେ ଯେ ଯୋଗାଯୋଗ ହେଉଛି ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍, ପିଲାଙ୍କୁ ସ୍କୁଲ କଲେଜ ସହିତ ଯୋଡ଼ିବ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ, ରୋଗୀଙ୍କୁ ହସ୍ପିଟାଲ ଯିବା ପାଇଁ ସୁବିଧା ଯୋଗାଇବ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଏବେ ଆମ ରାଜ୍ୟରେ ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି। ଖୁବ୍ ଶୀଘ୍ର ଗଜପତି ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଗାଁରେ ମିଳିବ ସହରର ସୁବିଧା। ବ୍ୟାଙ୍କିଂ, ଇଣ୍ଟରନେଟ୍, ଡିଜିଟାଲ ଭିତ୍ତିଭୂମି ସବୁର ବିକାଶ ହେବା ସହିତ ଆମ ସଂସ୍କୃତିର ମଧ୍ୟ ପ୍ରସାର ହେବ। ସମସ୍ତଙ୍କ ସହଯୋଗରେ ଏହି କାମ ସବୁ ଠିକ୍ ସମୟରେ ଶେଷ ହେବ ଏବଂ ଗଜପତିର ବିକାଶ ଆହୁରି ଉଜ୍ଜଳ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗଦେଇ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଥିଲେ ଯେ ଓଡ଼ିଶାର ୪.୫ କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କ ପରିବାର। ସେମାନେ ଯେପରି ଭଲରେ ରହିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଆସୁଛନ୍ତି। ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ନୂଆ ନୂଆ ଯୋଜନା କରୁଛନ୍ତି। ଆଜି ଲକ୍ଷ୍ମୀ ବସ୍ ଯୋଜନା ଗାଁର ଯୋଗାଯୋଗ ବ୍ୟବସ୍ଥାରେ ରୂପାନ୍ତର ଆଣିବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ କେ ନାରାୟଣ ରାଓ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ ଓ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ମାରିଆମ ରାୟତ ପ୍ରମୁଖ ମତବ୍ୟକ୍ତ କରି ରାଜ୍ୟରେ ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱର ଉଚ୍ଚ ପ୍ରଶଂସା କରିଥିଲେ।
ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା ଲାଗି ଲକ୍ଷ୍ୟ ରଖି ସେ ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନାକୁ ଆରମ୍ଭ କରିଛନ୍ତି, ପ୍ରଥମେ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଥିଲା, ଆଜି ସେକେଣ୍ଡ ଫେଜ୍ରେ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ ଅଭିନନ୍ଦନ ଜଣାଉଛି।
ମ୍ୟାଡ଼ାମ, ଘରୋଇ ବସ୍ ବର୍ତ୍ତମାନ ବିରୋଧ କରୁଛନ୍ତି।
ଦେଖନ୍ତୁ, ଆପଣମାନେ ମୁଁ ଗୋଟିଏ କଥା କହିବି, ଘରୋଇ ବସ୍ ମାଲିକମାନଙ୍କୁ ମୁଁ କାଲି କହିଥିଲି ଯେ ତାଙ୍କର ସହଯୋଗ ସବୁବେଳେ ସରକାରଙ୍କ ସାଙ୍ଗେ ଅଛି, ସରକାରଙ୍କର ମଧ୍ୟ ସହଯୋଗ ତାଙ୍କର ସାଙ୍ଗେ ଅଛି।
ରାଜ୍ୟ ସାରା ଅସୁବିଧା ହେଉଛନ୍ତି ଲୋକ।
ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି। ତେଣୁ ଆମେ ମିଳିତ ଉଦ୍ୟମରେ କଥାବାର୍ତ୍ତା ହେଇ ଆଲୋଚନା କରି ସମସ୍ତଙ୍କ ଲାଗି ନିଶ୍ଚିନ୍ତ ଭାବରେ ସୁବିଧା କରିବୁ। ଯେହେତୁ ପୂଜା ପାର୍ବଣର ସମୟ, କୌଣସି ଲୋକଙ୍କୁ ଅସୁବିଧା ନ ହେଉ, ତେଣୁ ମୁଁ ସେ ଗୋଟିଏ କଥା ତାଙ୍କୁ ସବୁବେଳେ କହିଛି ଯେ ଆମେ 26 ତାରିଖରେ ବିଭାଗ ତରଫରୁ ତାଙ୍କୁ ଚିଠି ଦିଆଯାଇଛି। ଆମେ ବସିବୁ, ବିଭାଗର ସଚିବମାନେ ବସିବେ, ଆମେ ଆଲୋଚନା କରିବୁ। ତାଙ୍କର ଯାହା ଡିମାଣ୍ଡ ଅଛି, ଆମେ କେତେ ଦୂର ତାକୁ ସହଯୋଗ କରିପାରିବୁ, ଆମେ ଆଲୋଚନା କରିବୁ।
ଆଜି ପୁଣି ବୈଠକ ହବ କି ମ୍ୟାଡ଼ାମ?
ଦେଖନ୍ତୁ, ଆଜି ଆମର କୌଣସି ବୈଠକ ହେବାର ନାହିଁ। ଆମର 26 ତାରିଖରେ ବୈଠକ ହେବ। ଆଜି ଆମର ପ୍ରୋଗ୍ରାମ ଲକ୍ଷ୍ମୀ ଯୋଜନା ସଫଳ ହେଇଛି। ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ମାଧ୍ୟମରେ ପ୍ରତି ଘରେ ଲକ୍ଷ୍ମୀ ପହଞ୍ଚୁ, ସମୃଦ୍ଧିର ବିକାଶ ଧାରା ଚାଲୁ।
ବିକଳ୍ପ।
ଦେଖନ୍ତୁ, ପ୍ରଥମରେ ତ ମାଲକାନଗିରିରେ ୟାକୁ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟରେ ଆଜି ଗଜପତି ଜିଲ୍ଲାରେ କରିଛନ୍ତି। ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ, କାରଣ ଆପଣମାନେ ଜାଣନ୍ତି ଗଜପତି ଜିଲ୍ଲାର ବହୁ ଜାଗାକୁ ଗମନାଗମନର ବହୁତ ଅସୁବିଧା ଥିଲା। ଏ ଯେଉଁ ଲକ୍ଷ୍ମୀ ବସ୍ ଦ୍ୱାରା ନିଶ୍ଚିତ ଭାବରେ ଲୋକମାନେ କମ୍ ପଇସାରେ ବହୁତ ମାନେ ରିହାତି ଦରରେ ପଞ୍ଚାୟତରୁ ମାନେ ଗାଁରୁ ପଞ୍ଚାୟତକୁ, ପଞ୍ଚାୟତରୁ ବ୍ଲକକୁ ଯିବା ଆସିବାର ସୁବିଧା ପାଇପାରିବେ ପ୍ରଥମ ପର୍ଯ୍ୟାୟରେ। ଏବଂ ବସ୍ ଗୁଡ଼ାକର ମଧ୍ୟ ଯାହା ବ୍ୟବସ୍ଥା ଦେଖୁଥିଲୁ ଆମେ ନିଜେ ବସ୍ରେ ଗଲାବେଳେ, ବର୍ତ୍ତମାନ ଅତି ସୁନ୍ଦର ହେଇଛି, ଭଲ ହେଇଛି, ସବୁ ସୁବିଧା ରହିଛି। ଏହାଦ୍ୱାରା ଯେ କେବଳ ଗମନାଗମନ ହେବ ତାହା ନୁହେଁ, ଗମନାଗମନ ସହିତ ନିଜର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ମାନେ ଦୃଢ଼ୀଭୂତ ହେବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। କାରଣ ସେମାନେ ନିଜ ନିଜର ପ୍ରଡ୍ୟୁସ୍ ଯାହା କରୁଛନ୍ତି ସେକୁ ମଧ୍ୟ ଉଚିତ ବଜାର ମୂଲ୍ୟ ପାଇପାରିବେ, ଅନ୍ୟ ଜାଗାକୁ ମାନେ ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ଏ ଜାଗାରେ ଉଚିତ ମୂଲ୍ୟ ପାଇପାରିବେ। ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ କରିବା ଏବଂ ଏ ଆଉ ଗୋଟେ ପଦକ୍ଷେପ ମିଶନ ଶକ୍ତି ଯେଉଁ ମା' ମାନେ ଅଛନ୍ତି ସେମାନଙ୍କୁ ଆଉ ଟିକେ ଅଧିକା ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ବଢ଼ାଇବା ଏବଂ ଆ ସହିତ ଯେଉଁ ଗମନାଗମନର ଯେଉଁ ଅସୁବିଧା ଥିଲା ଏବଂ ଲୋକମାନଙ୍କର ଯେଉଁ ପରିସ୍ଥିତି ଅସୁବିଧା ହେଉଥିଲେ ତାର ମଧ୍ୟ ସମାଧାନ ହେଇପାରିଛି।
ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ ବ୍ଲକ ସାଙ୍ଗରେ ଯୋଡ଼ି ହେଲେ ଲୋକମାନଙ୍କର ଯେଉଁ ଗମନାଗମନରେ ଅସୁବିଧା ହେଉଥିଲା ସେ ଆଦି ସମ୍ପୂର୍ଣ୍ଣ ରୂପେ ଦୂର ହେଲା। ଆମ ଜିଲ୍ଲାକୁ ପାଖାପାଖି 36ଟି ବସ୍ ଆସିଛି ଏବଂ ୧୨୬ଟି ପଞ୍ଚାୟତକୁ ଆମେ କଭର କରୁଛୁ ଏ ଯୋଜନାରେ। ଯୋଜନା ମାଧ୍ୟମରେ ଆମେ 69 ନୂଆ ବସ୍ ଷ୍ଟପ୍, ଯେଉଁଟା ବସ୍ କ୍ୟୁ ସେଲ୍ଟର ବୋଲି କୁହାହେଉଛି, ତାକୁ କନଷ୍ଟ୍ରକ୍ସନ୍ ଦାୟିତ୍ୱ ନେଇଛୁ, ତାକୁ ଟାଇମଲି ଆମେ କମ୍ପ୍ଲିଟ୍ କରିବୁ। ଆ ଛଡ଼ା 64ଟି ପୁରୁଣା ବସ୍ ଷ୍ଟପ୍କୁ ଆମେ ରିନୋଭେସନ୍ କରିଛୁ। ଆଜି କତଲକଇଟାଠାରେ ଗୋଟେ ବସ୍ ଷ୍ଟପ୍ ମଧ୍ୟ ମାନ୍ୟବର ମନ୍ତ୍ରୀ ମହୋଦୟ ଇନାଗୁରେଟ୍ କଲେ। ଲୋକମାନେ ତ ବହୁତ ଆକ୍ସେପ୍ଟ କରିଛନ୍ତି। ଲୋକମାନଙ୍କର ଯେଉଁ ବହୁତ ଦିନର ପ୍ରୋବ୍ଲେମ୍ ଥିଲା, ଯାତାୟାତର ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଇଛି। ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଇଣ୍ଟରାକ୍ଟ କରୁଥିଲୁ କାଲି ପିଲାମାନଙ୍କ ସାଙ୍ଗେ, ବହୁତ ଖୁସି, କାରଣ ସାଇକେଲ ରଖି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଅଟୋରେ ଯାଉଥିଲେ, ସେଠୁ ଟ୍ରେକରରେ ଯାଉଥିଲେ କିମ୍ବା ଟ୍ରାକ୍ଟରରେ ଯାଉଥିଲେ। ସୋ ବର୍ତ୍ତମାନ ବସ୍ରୁ ଘର ସାମ୍ନାରୁ ହିଁ ସେମାନେ ବସ୍ ଧରିକି ଯାଇପାରିବେ ତାଙ୍କର ସ୍କୁଲକୁ। ଅଙ୍ଗନବାଡ଼ି ୱାର୍କର, ପିଲାମାନେ, କାମ କରିବା ମହିଳାମାନେ, ମିଶନ ଶକ୍ତି ମା ମାନେ, ସମସ୍ତଙ୍କ ପାଇଁ ଯୋଜନା ବହୁତ ଭଲ ଯୋଜନା।
ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଆସିଛି।
36ଟି ବସ୍ ଆସିଛି। ଏ ବର୍ତ୍ତମାନ 126 ପଞ୍ଚାୟତ, ୧୨୬ଟି ପଞ୍ଚାୟତକୁ ଆମେ କଭର କରୁଛୁ। ପର ପର୍ଯ୍ୟାୟରେ ଆମେ ଦେଖିବୁ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଆସିଛି ଆଉ 36, 36, 36।
ଚାର୍ଜେସ୍ ଅନୁସାରେ କେମିତି ରହିବ ସାର୍ ଏଇଟା?
ରିହାତି ଦରଟା ରହିଛି?
ରିହାତି ଦର ତ ମାନ୍ୟବର ମନ୍ତ୍ରୀ ନିଜେ କହିଲେ, ତା ବିଷୟରେ ମୁଁ ଆଉ ଅଧିକା କିଛି କହିବାକୁ ଚାହିଁବିନି। ରିହାତି ଦରରେ ହିଁ ଚାଲିବ। ସରକାରଙ୍କ ଯୋଜନା, ସରକାର ଲୋକଙ୍କ ପାଇଁ କରିଛନ୍ତି, ତେଣୁକରି ନିଶ୍ଚିତ ଭାବରେ କେୟାର ନିଆଯିବ। ଖାଲି ଗୋଟେ କଥା, ବସ୍ ଗୁଡ଼ାକୁ ଆମେ ମେଣ୍ଟେନ୍ କରିବାର ଅଛି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ବସ୍କୁ ନିଜର ଭାବି, ନିଜର ସମ୍ପତ୍ତି ଭାବି ମେଣ୍ଟେନ୍ କରିବାର ଅଛି। ଅତି ସୁନ୍ଦର ବସ୍ ଅଛି। ଆମେ ମଧ୍ୟ ନିଜେ ଗଲୁ କତଲକଇଟା ପର୍ଯ୍ୟନ୍ତ ଗୋଟେ ବସ୍ରେ। ଅତି ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ କମ୍ଫର୍ଟେବୁଲ୍ ଜର୍ଣ୍ଣି ହେବ। ତେଣୁକରି ଆମ ସମସ୍ତଙ୍କୁ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଯେ ବସ୍ ଗୁଡ଼ାକୁ ମେଣ୍ଟେନ୍ କରାଯାଉ। ଆମେ ରାଜ୍ୟର ସମ୍ପତ୍ତି, ନିଜର ସମ୍ପତ୍ତି ଭାବିକି ମେଣ୍ଟେନ୍ କରାଯାଉ।
ଠିକ୍ ଅଛି।
ମାନ୍ୟବର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କାଶୀନଗର ଏନ୍ଏସିରୁ ଆମର ସମସ୍ତ ଅଞ୍ଚଳବାସୀ ଯେପରି ଲକ୍ଷ୍ମୀ ବସ୍ର ସୁବିଧା ପାଇପାରିବେ, ତେଣୁକରି ଆମେ କାଶୀନଗର ଏନ୍ଏସିର ଜନସାଧାରଣ ଓ ସାଧାରଣ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ ମିଶନ ଲକ୍ଷ୍ମୀ ବସ୍ ପଡ଼ୁଛି, ତେଣୁକରି ସମସ୍ତ ଜନସାଧାରଣ ଏଠାରେ ପାରଳାଖେମୁଣ୍ଡି ଷ୍ଟାଡ଼ିୟମ୍ ଠାରେ ଉପସ୍ଥିତ ରହିଛନ୍ତି ଓ ଆମ ଏନ୍ଏସି ବାହାରେ ମଧ୍ୟ ବ୍ଲକର ସମସ୍ତ ଜନସାଧାରଣ ଆସିଛନ୍ତି। ପ୍ରଶାସନ ବହୁତ ସୁନ୍ଦର ଭାବରେ ସୁବିଧା କରିଛନ୍ତି, ଯେପରି ଲୋକମାନେ ସୁବିଧାରେ ପହଞ୍ଚି ପାରିବେ ପାରଳାଖେମୁଣ୍ଡି ଷ୍ଟାଡ଼ିୟମ୍ ଠାରେ ଓ ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଗଜପତି ଜିଲ୍ଲା ପାଇଁ ଦେଇଛନ୍ତି, ସେଇ ବିକାଶ ଧାରାରେ କିପରି ଲୋକମାନେ ବୁଝିପାରିବେ, ସେଥିସକାଶେ ଆମର ପ୍ରିୟତମ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ ଓ ଆମର ମନ୍ତ୍ରୀ ମହୋଦୟ ସିଏ ବି ଏଠାରେ ପହଞ୍ଚିବେ।
ଆଉ ଯେଉଁ ପ୍ରକାର ବିକାଶ କାମରେ କହିବେ, ସବୁ ମିଶନ ଶକ୍ତି ମା ଭଉଣୀମାନେ ଓ SHG ମା ମାନେ ଯେଉଁ ଧାରାରେ ଏଠାରେ ପହଞ୍ଚିଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ଓଡ଼ିଶାର ବିକାଶକୁ ଆହୁରି ଆଗକୁ କିପରି ଯିବ, 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା କିପରି ଟାଣ ହେବ, ତେଣୁକରି ସେଇଥି ସକାଶେ ଜନସାଧାରଣ ଯେଉଁ ଖୁସିରେ ଅଛନ୍ତି। ଯେଉଁ ପ୍ରକାର ଯୋଜନା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇ ଯୋଜନାରେ ସମସ୍ତ ଲୋକ ଖୁସି ବ୍ୟକ୍ତ କରି ଆଜି ଏଠାରେ ସମସ୍ତ ଜନସାଧାରଣ ଦେଖୁଥିବେ, ଆପଣ ମିଡ଼ିଆ ମାଧ୍ୟମରେ ଦେଖୁଥିବେ କେତେ ଜନସମୁଦ୍ର ଏଠାରେ ଅଛନ୍ତି। ସେଇ ଜନସମୁଦ୍ରରେ ଯାହା ଦେଉଛନ୍ତି, ବିରୋଧୀ ଦଳମାନେ ଯେପରି ଛାନିଆ ହେଉଛନ୍ତି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ କାମ ଚାଲିଛି, ସାରା ଭାରତ ବର୍ଷରେ ଯେଉଁ ସୁନ୍ଦର ଭାବରେ ବିକାଶର ନାମ ଧରିଛନ୍ତି, ତେଣୁକରି ତାଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ଉଦ୍ଦେଶ୍ୟରେ ଆଜିର ଜନାବେଶରେ ବି ଆପଣମାନେ ବୁଝିପାରୁଥିବେ, ଯେପରି ଶଙ୍ଖ ଚିହ୍ନରେ ଭୋଟ ଦେଇ ଆହୁରି 2024ରେ ମୁଖ୍ୟମନ୍ତ୍ରୀଙ୍କର ହାତମୁଠା ଟାଣ କରିବେ ଓ ବିକାଶ ଧାରାକୁ ସାରା ଭାରତ ବର୍ଷରେ ଓ ବିଶ୍ୱ ଦରବାରରେ ପୁଣି ଉଦାହରଣ ସାଜିବେ ବୋଲିକି ଆମେ ଆଶା କରୁଛୁ। ବନ୍ଦେ ଉତ୍କଳ ଜନନୀ।
ଗଜପତି ଜିଲ୍ଲାରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।